ଚାର୍ଜସିଟ୍ ଆମେ ବିଜେଡି ସରକାର 24 ବର୍ଷର ବିଜେଡି ସରକାର ଏଗେନଷ୍ଟରେ ଆଣିଛୁ, ଯାହାର ଶୀର୍ଷାଙ୍କ ହେଉଛି କେତେ ଦିନ ସହିବା ପରିବର୍ତ୍ତନ ଆଣିବା। ଏଇଥିରେ ଯୁବକମାନଙ୍କ ଠାରୁ ବେରୋଜଗାର, ନାରୀ ନିର୍ଯାତନା, କ୍ରାଇମ ରେଟ୍ ବଢ଼ିଯିବା, ଚାଷୀଙ୍କ ପ୍ରତି ଅତ୍ୟାଚାର, ଏସବୁ ନେଇକି ଶିକ୍ଷାରେ ଯେଉଁ ପ୍ରକାର ଅବନତି ଘଟିଛି, ଉଚ୍ଚଶିକ୍ଷାରେ ନାମାଙ୍କନ କମିଯାଇଛି, ନୂଆ ଏଜୁକେସନ ପଲିସି ସରକାର ଗ୍ରହଣ କରିନାହାନ୍ତି, ଯୁବକମାନେ ବେରୋଜଗାର ହେଇକି ଦାଦନ ଯାଉଛନ୍ତି। ଏସବୁ ସହିତ ଆମେ ଯଦି ଦେଖିବା ତାହେଲେ ତ ବିଗତ ଦିନର 5T ସଚିବ ତଥା ବର୍ତ୍ତମାନ ମୁଖିଆ ହେଇକି ବିଭିନ୍ନ ଜାଗାରେ ଯାଇକି ଯେଉଁ ପ୍ରକାର ସେ ଗ୍ରିଭେନ୍ସ କଥା ଇଲେକ୍ସନ ଟାଇମରେ ଶୁଣିକି ଆପ୍ଲିକେସନ ନିମନ୍ତ୍ରଣ କରୁଛନ୍ତି, ଏଇଟା election code of conduct violation। ୟାକୁ ନେଇକି ଆମେ ଇଲେକ୍ସନ କମିଶନ ଦ୍ୱାରସ୍ଥ ହବୁ। ଚାର୍ଜସିଟ୍ରେ ବହୁତ ଗୁଡ଼ିଏ ବିଷୟବସ୍ତୁ ଅଛି, ତା ଭିତରୁ ଗୋଟେ ହେଉଛି ମୁଖ୍ୟ ବିନ୍ଦୁ ହେଲା ନାରୀ ନିର୍ଯାତନା ସହିତ ଇଲେକ୍ଟ୍ରିସିଟି ବିଲ୍ 2 ଟଙ୍କା 83 ପଇସା ଦେଉଥିବା ବେଳେ ତାମିଲନାଡୁକୁ 2 ଟଙ୍କା 53 ପଇସାରେ ଓଡ଼ିଶା ସରକାର ପଠଉଛନ୍ତି ଇଲେକ୍ଟ୍ରିସିଟି। ଏଇଟା କୋଉ ପ୍ରକାର ନ୍ୟାୟ? ଗଣତନ୍ତ୍ରରେ ଜଣେ ସଚିବ ଯିଏ ଏବେ ଏବେ ଛାଡ଼ିକି ବିଜେଡିରେ ସାମିଲ ହେଇଛନ୍ତି, ସେ ମଙ୍ଗ ଧରିଛନ୍ତି ବିଜେଡିର, କିନ୍ତୁ ମୁଖ୍ୟମନ୍ତ୍ରୀ କୁହାନ। ଏଇ ସବୁ ବିଷୟ ଦେଖାଯାଉଛି ବର୍ତ୍ତମାନ। କିନ୍ତୁ ମୂଳ କଥା ଯଦି ଯିବା, ଚାର୍ଜସିଟ୍ 60 ପୃଷ୍ଠା ବିଶିଷ୍ଟ, ଯୋଉଥିରେ ଜଳସେଚନ ଠାରୁ ନେଇକି ଶିକ୍ଷା ଠାରୁ ନେଇକି ସ୍ୱାସ୍ଥ୍ୟ ଠାରୁ ନେଇକି ଗମନାଗମନ ଏବଂ ପ୍ରଶାସନରେ ଭ୍ରଷ୍ଟାଚାର, ଗଣତନ୍ତ୍ର ମରିଯାଇଥିବାର ଉଦାହରଣ, ଏସବୁ ବିଷୟ ବର୍ଣ୍ଣିତ ଅଛି। ଆପଣମାନଙ୍କୁ ସେୟାର କରାଯିବ 60 ପୃଷ୍ଠା ବିଶିଷ୍ଟ, ନିଶ୍ଚିତ ଭାବରେ ଆପଣ ତାକୁ ମଧ୍ୟ ଏପ୍ରିସିଏଟ୍ କରିବେ। ଆମେ ପ୍ରତିବଦ୍ଧ ଅଛୁ, ଆମକୁ ଆଦେଶ ଅଛି ଚାର୍ଜସିଟ୍କୁ ନେଇକି ସମସ୍ତ ଗାଁ ପର୍ଯ୍ୟନ୍ତକୁ ନେଇକି ଯିବା ପାଇଁ। ଦେଖନ୍ତୁ, ବିଗତ 10 ବର୍ଷରେ ଯାହା ବି ବିକାଶ ହେଇଛି ଆପଣ ନିଜେ ଦେଖୁଛନ୍ତି। ରୋଡ ରାସ୍ତା କୁହନ୍ତୁ, 2500 କିଲୋମିଟର ରୋଡ ଏଠି ତିଆରି ହେଇଛି।